ଆମ କଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍ଗ କରିଦିଅନ୍ତୁ।
ଜୟ ଜଗନ୍ନାଥ ଭାଇମାନେ ଓ ଭାଇଙ୍କ ଭଉଣୀମାନେ। ଭାଇମାନେ, ମୁଁ ତ ସବୁବେଳେ ଭାଇମାନେ କୁହେ, ଭଉଣୀମାନେ ଏଥିପାଇଁ କହିଲି, ଜଣେ ଭଉଣୀ ମେସେଜ୍ କରିଥିଲେ କି ଆଉ ଖାଲି ଭାଇମାନେ କହୁଛନ୍ତି, ଭଉଣୀମାନେ ନାହାନ୍ତି। ତ ମୁଁ ସେଥିପାଇଁ କହିଦେଲି ଭାଇମାନେ ଆଉ ଭାଇଙ୍କ ଭଉଣୀମାନେ। ଆଉ ଆଜି ଏବେ ଗୋଟେ ଛୋଟ ରାଇଡ଼୍ରେ ବାହାରିଛୁ ୱିଥ୍ ଫ୍ୟାମିଲି। ଫ୍ୟାମିଲି ମିନ୍ସ ମୋ ପୁଅ ଆଉ ଆମ ସୋନା ମ୍ୟାଡ଼ାମ୍ ମିଶିକି ତିନି ଜଣ ଯାଉଛୁ, ବାଇକ୍ ରାଇଡ଼୍ କରିବୁ ଆଜି ଗୋଟେ। ଯାଇକି ସଣ୍ଡେ ଅଛି, ୱିକେଣ୍ଡ ସଣ୍ଡେ, ତ ସଣ୍ଡେ ଆଟଲିଷ୍ଟ ଟିକେ ଟାଇମ୍ ଦେବା କଥା ଫ୍ୟାମିଲିକି। ତ ତାଙ୍କୁ ନେଇକି ଜଷ୍ଟ ଏଇଠି ଗୋଟେ ମାର୍କେଟରେ ବୁଲେଇ ଦେଇକି ଆଣିବୁ, କିଛି ଗୋଟେ ନୂଆ ସରପ୍ରାଇଜ୍, ଗୋଟେ କିଛି ଜିନିଷ। ତ ସେଇ ପାଇଁ ସେଇ ଖୁସି ଗୋଟେ ବ୍ଲଗ୍ ବନେଇଦେବା ଆଉ ଆପଣମାନେ ବି ଦେଖିଦେବେ କେଉଁଠି କ'ଣ ବୁଲିକି ଆମେ ଆସିଲୁ। ଚାଲ ଗୋଟେ ରାଉଣ୍ଡ ବୁଲି ଦେଇକି ଆସିବା। ଓକେ, ଆମେ ଏବେ ବାହାରି ଗଲୁ, ଯାଉଛୁ ରାଉଣ୍ଡ ବୁଲିକି ଆସିବୁ। ପୁପୁ, ହାଇ କରିଦିଅ। ଏଇଠି ତିନି ଜଣ ଆମେ, ତିନିଟା ହେଲମେଟ୍। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଭାଇ, ଯିଏ ବାଇକ୍ରେ ବସିକି ଯିବ ସିଏ ହେଲମେଟ୍ ପିନ୍ଧିବାକୁ ବାଉଣ୍ଡ। ତ ତିନିଟା ହେଲମେଟ୍ ପିନ୍ଧିକି ତିନି ଜଣ ବାହାରିଲୁ ଏବେ। ଚାଲ ଗୋଟେ ରାଉଣ୍ଡ ବୁଲିକି ଆସିବା। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ସରପ୍ରାଇଜ୍ ଦିଆହେବ। ଦେଖ, ଏଇଟା ହେଲା ପଞ୍ଜାବୀ ଚାପ୍ସ କର୍ଣ୍ଣର। ଏଇଠି ଗୋଟେ ଭଲ ଜିନିଷ ମିଳୁଛି, ଆଇସ୍କ୍ରିମ୍ ଗୋଟେ। ଏଇଠି ଦେଖନ୍ତୁ। ଏଇଠି ଆଇସ୍କ୍ରିମ୍ ଯେଉଁଟାକୁ ଏଇଟା କି ତୁର୍କୀ ଆଇସ୍କ୍ରିମ୍ କହୁଛନ୍ତି। ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫେମସ୍। ତ ଚାଲ ଗୋଟେ ଟ୍ରାଏ କରିବା କେମିତି ଲାଗୁଛି କ'ଣ ନାହିଁ। ତ ଭାଇମାନେ, ଏବେ ସରପ୍ରାଇଜ୍ ତ ଦେଖିଦେଲ, କ'ଣ କ'ଣ ସରପ୍ରାଇଜ୍ ଥିଲା ପୁପୁ ଆଉ ସୋନା ପାଇଁ। କେମିତି ଲାଗିଲା ପୁପୁ, କୁହ?
ବହୁତ ଭଲ ଲାଗିଲା।
ଟେଷ୍ଟି। ଆଉ ସୋନା?
ସରପ୍ରାଇଜ୍ ବହୁତ ଭଲ ଥିଲା।
ଭଲ ଥିଲା ତ? କେମିତି ଲାଗିଲା, ଟେଷ୍ଟ କେମିତି ଅଛି ଦେଖିବା।
ମସ୍ତ ଅଛି ଟେଷ୍ଟ।
ଆଇସ୍କ୍ରିମ୍ଟା ବି ହଉ, ମୁଁ ବି ଟିକେ ଟେଷ୍ଟ କରିଦେଇ।
ଫାଷ୍ଟ ଆସିଛି ତ ଭଲ ଲାଗୁଛି, କିନ୍ତୁ ଡିଫରେନ୍ସ ଟିକେ ଅଛି, ଆଇସ୍କ୍ରିମ୍ ଟେଷ୍ଟ ବି ଡିଫରେନ୍ସ ଅଛି। ନର୍ମାଲି ଭଲ ଲାଗୁଛି।
କହିବାକୁ ଭଲ ଲାଗୁଛି ଟେଷ୍ଟଟା। ନର୍ମାଲ୍ ଭୁବନେଶ୍ୱର ଆଇସ୍କ୍ରିମ୍ ଅପେକ୍ଷା ଭଲ ଲାଗୁଛି। ଆଉ ଆଗରୁ ଦେଖୁଥିଲୁ ଅଲଗା ଜାଗାରେ ସବୁ ଟର୍କିସ୍ ଆଇସ୍କ୍ରିମ୍ ଆଉଥିଲା, ଏବେ ଏଠିକି ଆସିଛି, ଭଲ ଲାଗୁଛି, ଖୁସି ଲାଗୁଛି।
ଆଗରୁ ଦେଖୁଥିଲୁ ଟର୍କିସ୍ ଆଇସ୍କ୍ରିମ୍ ସବୁ ଅଲଗା ଷ୍ଟେଟ୍ରେ ଥିଲା, କିନ୍ତୁ ଏବେ ଭୁବନେଶ୍ୱରକୁ ଆସିଛି, ଭଲ ଲାଗୁଛି।
ଟେଷ୍ଟ ବି ଡିଫରେନ୍ସ ଅଛି, ଭଲ ଲାଗୁଛି ଟେଷ୍ଟ। ଭୁବନେଶ୍ୱର ଆଇସ୍କ୍ରିମ୍ ଅପେକ୍ଷା ଟେଷ୍ଟ ବି ଭଲ ଅଛି, ବହୁତ ଭଲ ଲାଗୁଛି। ଆଇସ୍କ୍ରିମ୍ ବି ଭଲ ଟେଷ୍ଟ ଅଛି।
ଜବରଦସ୍ତ ଅଛି।
ଡିଫରେନ୍ସ ଅଛି ଭୁବନେଶ୍ୱର ଆଇସ୍କ୍ରିମ୍ ଅପେକ୍ଷା।
ମାନେ ଏବେ ସୋନାରେ ବି ଗୋଟେ ଛୋଟ ଇଣ୍ଟରଭ୍ୟୁ ବି ହେଇଗଲା। ତ ଇଣ୍ଟରଭ୍ୟୁଟା ଦେଖିବ, ଗୋଟେ ଭଲ ଇଣ୍ଟରଭ୍ୟୁ ହେଇଗଲା ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ତ ମଜା ଗୋଟେ ହେଇଗଲା। ଆଉ କିନ୍ତୁ ଆଇସ୍କ୍ରିମ୍ ଆଉ ଟିକେ ଖାଇଦେବା, ଆଇସ୍କ୍ରିମ୍ ଭଲ ଟେଷ୍ଟ ଅଛି ଭାଇମାନେ। ଜବରଦସ୍ତ ହେଇଛି ଆଇସ୍କ୍ରିମ୍ଟା। ଭଲ ଜାଗା ବହୁତ ଇଏ, ପ୍ରାଇସ୍ ବି ଠିକ୍ଠାକ୍ ଅଛି। 100 to ₹120 per ice cream, ତ 240 ଟୋଟାଲ୍ ଦୁଇଟାକୁ ନେଲା। ତ ବହୁତ ଭଲ ଅଛି। ତ ଗୋଟେ ଇଣ୍ଟରନ୍ୟାସନାଲି ଏଇଟା ବହୁତ ଫେମସ୍ ଅଛି। ତ ଇଣ୍ଟରନ୍ୟାସନାଲ୍ ଜିନିଷ ଗୋଟେ ଆମକୁ ଏଇଠି ଭୁବନେଶ୍ୱରରେ ମିଳୁଛି, ତ ଆଉ ୟା ତାଠୁ ଖୁସି ଆଉ କିଛି ନୁହଁ। ତ ଭଲ ଲାଗିଲା। ତ ଚାଲ, ଆଉ କୁଆଡ଼େ କ'ଣ ଗୋଟେ ରାଉଣ୍ଡ ବୁଲି ଦେଇକି କ'ଣ ରିଟର୍ନ କରିବା। ଆଉ ଏବେ ଆମେ ପହଞ୍ଚି ଯାଇଛୁ ବିଏମ୍ସି ମଲ୍ ସାମ୍ନାରେ, ଭବାନୀ ମଲ୍ ସାମ୍ନାରେ। ତ ଏବେ ଟିକେ ଗୋଟେ ତନ୍ଦୁରୀ, ଏଇଠି ସାମ୍ନାରେ ଗୋଟେ ବହୁତ ଭଲ ତନ୍ଦୁରୀ ମିଳେ, ତନ୍ଦୁରୀ ମୋମୋ। ତ ତନ୍ଦୁରୀ ମୋମୋ ଗୋଟେ ଖାଇବା ହେବ ଏବେ। ତ ଟେଷ୍ଟ କରିବେ ସୋନା ଆଉ ପୁପୁ କେମିତି ତନ୍ଦୁରୀ ମୋମୋଟା ହେଇଛି। ଚାଲ ଭାଇ, ଗୋଟେ ଟେଷ୍ଟ କରିବା ଟିକେ। ଆଉ ସେଇଠି ଭାଇମାନେ, ସେଇ ଯେଉଁ ତନ୍ଦୁରୀ ମୋମୋ ଯେଉଁ ଲେଖା ହେଇଛି ଆଲୋକ ମୋମୋ, ସେଇଠି ତନ୍ଦୁରୀ ମୋମୋଟା ସେଇଠି ଖାଇବା। ମୁଁ ଖାଇଛି ବହୁତ ଦୁଇ ତିନି ଥର, ତ ଭଲ ଲାଗେ। ତ ଚାଲ, ସେଇଠି ଟେଷ୍ଟ କରିବା। ଏବେ ଆମ ତନ୍ଦୁରୀ ମୋମୋ ପଳେଇଲା। ଭାଇ, କ'ଣ ହେଇଛି ମୋ ତନ୍ଦୁରୀ ମୋମୋଟା? ଚିକେନ୍ ତନ୍ଦୁରୀ ମୋମୋ, ଓ ମସ୍ତ ହେଇଛି। ଆଜି ଗୋଟେ ଖାଇଦେବା ପୁରା। ଆଉ ପୁପୁ, କେମିତି ଲାଗୁଛି? କ'ଣ ହେଇଛି କେମିତି କୁହ। ଓ ଜବରଦସ୍ତ। ପୁପୁର ଗୋଡ଼ ବିନ୍ଧିଲା, କହିଲା ମୁଁ ଗାଡ଼ି ଉପରେ ବସିକି ଖାଇବି। ସୋନା, ଟିକେ ଟେଷ୍ଟ କରିକି ଦେଖିଲ।
ତାତିଛି ଜୋରେ।
ଆଉ ଟିକେ ଟେଷ୍ଟ କର ପୁପୁ।
ପପୁ ଖାଉଛି।
ଗୋଟେ ଟେଷ୍ଟ କଲେ କେମିତି ଲାଗୁଛି? କେମିତି ଲାଗୁଛି? ଜବରଦସ୍ତ। କାରଣ ବହୁତ ଥର ମୁଁ ବି ଆସିଛି ଏଇଠି, ବହୁତ ଥର ଖାଇଛୁ ଆମେ, ତ ଏଇଠି ହିଁ ଭଲ ଲାଗେ। ତ ଚାଲ, ଗୋଟେ ଟେଷ୍ଟ କରିଦେବା, ଚାଖିଦେବା ଟିକେ। ଆଉ ପୁପୁକୁ ଏତେ ଜୋରସେ ରାଗ ହେଲା କି ଲାଷ୍ଟକୁ ତାକୁ ତନ୍ଦୁରୀ ମୋମୋ ଜାଗାରେ ପ୍ଲେନ୍ ମୋମୋ ଆସିଲା। ପ୍ଲେନ୍ ମୋମୋ, ଜୁସ୍। କହିଲା ଆଉ ହେବନି, ଜୁସ୍ ପିଇଲେଣି। ପୁପୁ, ଜୁସ୍ କେମିତି ଲାଗୁଛି? ହଁ, ସେ ପୁରା ଟେନସନ୍, ତା କାନରୁ ଧୂଆଁ ବାହାରିଲାଣି। ତା ନିଶ ହେଇଗଲା। ପୁପୁ, ତ ନିଶ ହେଇଗଲା ରି। ପୁପୁନୁ, ନିଶ ନିଶ। ଭାଇମାନେ, ମୁଁ ଟିକେ ଚାଖି ଦଉଛି। ଗୋବର ହେଇଛି ମ।
With mayonnaise.
Mayonnaise, ପିଆଜ ପକେଇବ, ଜବର। ପୁପୁ ପୁରା ଖୁସି। ତ ଭାଇମାନେ, ଗୋଟେ ବୁଲା ହେଇଗଲା ଆଜି ଛୋଟ, ଘଣ୍ଟେ 2 ଘଣ୍ଟାରେ। ଆଇସ୍କ୍ରିମ୍ ବି ଖାଇବା ହେଇଗଲା, ତନ୍ଦୁରୀ ମୋମୋ ଟିକେ ଖାଇବା ହେଇଗଲା। ବେଶୀ ଖାଇଲେ ଦେହ ଖରାପ ହେବ। ତ ସୋନା ମ୍ୟାଡ଼ାମକୁ ଆଉ ପୁପୁକୁ ଦୁଇ ଜଣଙ୍କୁ ନେଇକି ଏବେ ଘରେ ଛାଡ଼ିଦେବି। ତାପରେ ମୁଁ ଟିକେ ମୋ ଖଟିକି ଯିବି ଭାରି। ଓକେ ଭାଇମାନେ, ଚାଲ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, share and subscribe 100% କରିବେ। ଜୟ ଜଗନ୍ନାଥ।